ସମର କ୍ୟାମ୍ପର ଶୁଭ ଉଦ୍ଘାଟନ। କେନ୍ଦ୍ରାପଡ଼ା ମାଟିର ଗୌରବ ଏହି ଖୋଖୋ କ୍ଲବ କେନ୍ଦ୍ରାପଡ଼ା, ଯାହାକି କେନ୍ଦ୍ରାପଡ଼ା ମାଟିରେ ଗଢ଼ି ଉଠୁଥିବା ଏହି ଆଥଲେଟିକ୍ ଖୋଖୋ କ୍ଲବର ପିଲାମାନଙ୍କୁ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳି ଅନେକ ସୁନାମ ଅର୍ଜନ କରିଛନ୍ତି ଆମ ଓଡ଼ିଆ ମାଟିର ପିଲା ମାନେ, ଯାହା ଆଜି ସମ୍ଭବ ହୋଇଛି ଶୌକତ ବାବୁଙ୍କ ପ୍ରୟାସ ପାଇଁ। ଏହି ସମର କ୍ୟାମ୍ପର ଶୁଭ ଉଦ୍ଘାଟନ ଅବସରରେ ମଞ୍ଚରେ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କ ସୁନ୍ଦର ଅଭିଭାଷଣ ପିଲାମାନଙ୍କୁ ଆଗକୁ ବଢ଼ିବାରେ ପ୍ରେରଣା ପ୍ରଦାନ କରିଥିଲା।
ପରିଚୟ ରଖିବେ।
ସଲିମ ଖାନ, କେନ୍ଦ୍ରାପଡ଼ା।
ସାର୍, କ'ଣ ଆଜିର ଶୁଭ କାର୍ଯ୍ୟକ୍ରମ କ'ଣ ଥିଲା?
ଦେଖନ୍ତୁ, କେନ୍ଦ୍ରାପଡ଼ାର ଏକ ଆଥଲେଟିକ୍ ସଂଗଠନ ଅଛି, ୟୁଥ୍ ସ୍ପୋର୍ଟସ୍ ଆଥଲେଟିକ୍ ଆସୋସିଏସନ୍ ଏବଂ ଖୋଖୋ ଆସୋସିଏସନ୍। ତାର ମିଳିତ ଆନୁକୂଲ୍ୟରେ ଏକ ସମର କ୍ୟାମ୍ପର ଆୟୋଜନ କରାଯାଇଛି, ଯେଉଁଟା ଆଜି ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ଥିଲା। ଆପଣମାନେ ଜାଣିଛନ୍ତି, ଏହି ଅନୁଷ୍ଠାନର ଅନେକ ପିଲା ଆମ ଜିଲ୍ଲାରେ, ଷ୍ଟେଟ୍ରେ ଏବଂ ଦେଶ ପାଇଁ ବିଭିନ୍ନ ଜାଗାରେ ମେଡ଼ାଲ ଆଣିଛନ୍ତି। ଏଇଟା ହେଉଛି ଆମ କେନ୍ଦ୍ରାପଡ଼ା ପାଇଁ ଗୌରବ। ଏ ଅନୁଷ୍ଠାନର ଯେଉଁ ପିଲାମାନେ ପରିଶ୍ରମ କରୁଛନ୍ତି, ବିଶେଷ କରି ଆଥଲେଟିକ୍ରେ ଏବଂ ଖୋଖୋରେ ଅନେକ ପିଲା ଗୋଲ୍ଡ ମେଡ଼ାଲିଷ୍ଟ ହେଇଛନ୍ତି ଏବଂ ତାଙ୍କର ସଫଳତା ତାଙ୍କ ଜୀବନରେ ବହୁତ ପିଲା ଚାକିରି ମଧ୍ୟ କରିସାରିଲେଣି। ଅନେକ ପିଲା ଚାକିରି କରିବାକୁ ବର୍ତ୍ତମାନ ଯାଉଛନ୍ତି। ତ କେନ୍ଦ୍ରାପଡ଼ାର ସମସ୍ତ ଜନସାଧାରଣଙ୍କ ତରଫରୁ ଏ ଅନୁଷ୍ଠାନଙ୍କର ପ୍ରତି ସ୍ନେହ ଶ୍ରଦ୍ଧା ରହିଛି ଏବଂ ସହଯୋଗ ମଧ୍ୟ ରହିଛି। ଏ ଆଥଲେଟିକ୍ର ଯେଉଁ ଅନୁଷ୍ଠାନର ଯେଉଁ ମୁଖ୍ୟ କୋଚ୍ ଶୌକତ ବାବୁ ଅଛନ୍ତି, ସେ ସବୁବେଳେ ପିଲାଙ୍କ ପାଇଁ ପରିଶ୍ରମ କରନ୍ତି ଏବଂ ପ୍ରତ୍ୟେକ ପିଲାଙ୍କୁ କେମିତି ସଫଳ ହେବେ ସେ ଦିଗରେ ସେ କାର୍ଯ୍ୟ କରୁଛନ୍ତି। ଏବଂ ବହୁତ ସ୍ପୋର୍ଟସକୁ ଭଲ ପାଉଥିବା ଲୋକମାନେ, ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସମାଜସେବା କ୍ଷେତ୍ରରେ ଅଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ବିଶିଷ୍ଟ କେନ୍ଦ୍ରାପଡ଼ାର ନାଗରିକମାନେ, ସେମାନେ ଏ ଅନୁଷ୍ଠାନକୁ ସ୍ନେହ ଶ୍ରଦ୍ଧା ଦେଉଛନ୍ତି ଏବଂ ସହଯୋଗ ମଧ୍ୟ କରୁଛନ୍ତି। ଏବଂ ପ୍ରତ୍ୟେକ ପିଲାଟା କେମିତି ସଫଳ ହେବ ତା ଜୀବନରେ ସ୍ପୋର୍ଟସ କ୍ଷେତ୍ରରେ, ସେ ଦିଗରେ ଆମେ ସବୁବେଳେ ତାଙ୍କୁ ସହଯୋଗ କରି ଆସୁଛୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା କ୍ରୀଡ଼ା ସଂସଦର ସାହିଦ ଅକମଲ ଅଲି।
ସାର୍, କ'ଣ କହିବେ, ଆଜିର ଯେଉଁ ଶୁଭ ଉଦ୍ଘାଟନ କରାଗଲା ଆଥଲେଟିକ୍ର, ଏ ନେଇ କ'ଣ କହିବେ ପିଲାମାନଙ୍କୁ?
ଇଏ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଏକ ଅନୁଷ୍ଠାନ ଯେଉଁ କରୁଛି, 15 ଦିନ କ୍ୟାମ୍ପ ହେବ ଏବଂ ମର୍ଣ୍ଣିଂ ଏବଂ ଇଭିନିଂ ପିଲାଙ୍କୁ ଟିଫିନ୍ ଦିଆଯିବ, ଡ୍ରେସ୍ ବି ଦିଆଯିବ। ଆମ କୋଚ୍ ମାନେ ତାଙ୍କୁ ଶିକ୍ଷା ଦେବେ। ଆଶା କରୁଛି ଭବିଷ୍ୟତରେ ପିଲାମାନେ ଡିଷ୍ଟ୍ରିକ୍ଟ ଲେବୁଲ୍, ଷ୍ଟେଟ୍ ଲେବୁଲ୍ରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ କରିବେ ମଧ୍ୟ। ଆଉ ଗୋଟେ କଥା କହୁଛି, ବହୁତ ଅଭାବ ଅସୁବିଧାରେ କେନ୍ଦ୍ରାପଡ଼ା ଜିଲ୍ଲା ଗତି କରୁଛି। ସ୍ପୋର୍ଟସର ଡେଭଲପମେଣ୍ଟ ହେଉନି। ଟ୍ୟାଲେଣ୍ଟ ଅଛନ୍ତି, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବି ଏଠି ଅଛନ୍ତି। ଆମର ଗୋଟେ ଭଲ ଖେଳ ପଡ଼ିଆ ନାହିଁ। ସେକେଣ୍ଡ ଥିଙ୍ଗ ହେଲା ଏଠି ସ୍ପୋର୍ଟସ ହଷ୍ଟେଲ ନାହିଁ। ଥାର୍ଡ଼ ଥିଙ୍ଗ ହେଲା ଏଠି କୌଣସି ଗଭର୍ଣ୍ଣମେଣ୍ଟର କୋଚ୍ ନାହାନ୍ତି। ତେଣୁ
ପୂର୍ବଥର ଯେତେବେଳେ ବିଜେଡି ସରକାର ଥିଲା, 24 ବର୍ଷର ସରକାର, ତାଙ୍କୁ କିଛି ମାନେ ଆପଣ ଆପ୍ଲିକେସନ ଦେଇଥିଲେ?
ଯେବେଠୁ ଜିଲ୍ଲା ହେଲାଣି, ଆମର ଏଠି କୋଚ୍ ନାହାନ୍ତି, କୋଚର ଅଭାବ ଅଛି। ଆପ୍ଲିକେସନ୍ ଆମେ ଦେଉଛୁ, MP ଲେଖୁଛନ୍ତି, ଆମର ମନ୍ତ୍ରୀ ବି ଲେଖୁଛନ୍ତି। ଯେଉଁ ଆମର ରାଜନୀତି ଗେମ୍ ସ୍ପୋର୍ଟସ ନାହିଁ, କିନ୍ତୁ ଆମ ଜିଲ୍ଲାରେ ତ କୋଚ୍ ନାହାନ୍ତି, ନିଜ ନା ସ୍ପୋର୍ଟସ ହଷ୍ଟେଲ ବି କେନ୍ଦ୍ରାପଡ଼ା। ତାହା ସତ୍ତ୍ୱେ ବି ପିଲାମାନଙ୍କର ଆମର ଭଲ ଆକ୍ଟିଭିଟି ରହୁଛି। ଧନ୍ୟବାଦ।
Bureau report, G9 Odia.